ଦେଖନ୍ତୁ, ଧର୍ମ କରିବାକୁ ଯାଇଥିଲେ ଏବଂ ଧର୍ମ କରି ପରିବାରର ମଙ୍ଗଳ କରିଥାନ୍ତେ, ମଙ୍ଗଳ ମଣିଷିଥାନ୍ତେ, ରାଜ୍ୟର ମଙ୍ଗଳ ମଣିଷିଥାନ୍ତେ, କିନ୍ତୁ ଖବର ଆସିଲା ତାଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଶୁଣି ପରିବାର ଗୋଟେ ପ୍ରକାର ଭାଙ୍ଗି ପଡ଼ିଛି। ଏବଂ ଯଦି କହିବା, ଯେଉଁ କଣାସ ବେହେଣ୍ଟା ଗ୍ରାମର ରତ୍ନମଣି ମଙ୍ଗରାଜ ଯିଏ ଯାଇଥିଲେ କି ପୁରୀ ଯାଇଥିଲେ ହବିଷ୍ୟାଳୀ ଭାବରେ, ଏଇ ମାସକ ଯାକ କାର୍ତ୍ତିକ ମାସରେ ବ୍ରତ ରଖିବେ ଏବଂ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଲୋଡ଼ିବେ, କିଭଳି ତାଙ୍କ ପରିବାରର ମଙ୍ଗଳ ହେବ ଏବଂ ତାଙ୍କ ପିଲାମାନଙ୍କର ମଙ୍ଗଳ ହେବ। କିନ୍ତୁ ତାଙ୍କ ପରିବାର ଜାଣିନଥିଲା, ଯେତେବେଳେ ଖବର ଆସିବ ସେ ଖବରରେ ତାଙ୍କ ମାଆଙ୍କର ଟ୍ରିଟମେଣ୍ଟରେ ତାଙ୍କ ମୃତ୍ୟୁ ଘଟିଥିବ। ମୁଁ ବର୍ତ୍ତମାନ ସେଇ ଗାଁରେ ରହିଛି, ଯେଉଁ କଣାସ ଯେଉଁ ବେହେଣ୍ଟା ଗ୍ରାମ, ସେଇ କଣାସ ବେହେଣ୍ଟା ଗ୍ରାମରେ ଆପଣ ଦେଖୁଛନ୍ତି ଇଏ ସେଇ ରତ୍ନମଣିଙ୍କ ଘର, ଯେଉଁଠି ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ପରେ ବର୍ତ୍ତମାନ ଯେଉଁ ରହିଛି ରୀତିନୀତି ରହିଛି, ହିନ୍ଦୁ ରୀତିନୀତି ଅନୁସାରେ ସେମାନଙ୍କର ବର୍ତ୍ତମାନ ଯେଉଁ ଆସିଥିଲେ ତାଙ୍କ ଶେଷକୃତ୍ୟ ପରେ ତାଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେ ରତ୍ନମଣି ଯାଇଥିଲେ ସୁସ୍ଥ ଅବସ୍ଥାରେ ଯାଇଥିଲେ, ଅଚାନକ କ'ଣ ଏମିତି ଘଟଣା ଘଟିଥିଲା, ତାଙ୍କ ପରିବାରକୁ କ'ଣ ଖବର ଆସିଥିଲା, ଯେଉଁ ଖବରରେ ସେ ପିଲାମାନଙ୍କ ପାଖକୁ ଖବର ଆସିଥିଲା ତାଙ୍କ ମା ଟ୍ରିଟମେଣ୍ଟରେ କିଭଳି ମଲେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣ ପରିଚୟ କହିବେ, ନାଁ କ'ଣ ଏବଂ ରତ୍ନମଣିଙ୍କର ଆପଣ କ'ଣ ହେବେ?
ମୁଁ ରତ୍ନମଣିଙ୍କ ପୁତ୍ର ସୁମନ୍ତ ମଙ୍ଗରାଜ। କାଲି 8ଟା ଟାଇମ୍ରେ ମୋ ପାଖକୁ କଲ୍ ଆସିଲା, ତୁମର ମାଆଙ୍କ ଦେହ ସିରିୟସ୍। ଦେହ ସିରିୟସ୍ ତ ମୁଁ ସେଥିପାଇଁ ଆଉ କିଛି ନେଇକି ଗଲିନି, ସିଧା ଡାଇରେକ୍ଟ ପଳେଇଲି ମାଆକୁ ଦେଖିବା ପାଇଁ। ଗଲା ବେଶିକି 12ଟା 15 ସୁଦ୍ଧା ମୁଁ ମେଡ଼ିକାଲରେ ପହଞ୍ଚିଲି। ମେଡ଼ିକାଲରେ ପହଞ୍ଚିଲା ଆସିକି ତାଙ୍କ ଦେହରେ ଅକ୍ସିଜେନ୍ ଏବଂ ସାଲାଇନ୍ ଫାଲାଇନ୍ ଦେଇଛନ୍ତି। ମା ଖାଲି ଗୋଡ଼ ହାତ ବାଡ଼େଇକି ଛଟପଟ ହେଉଛନ୍ତି। ମୁଁ ଯାଇକି ଡକ୍ଟର ସାର୍ଙ୍କୁ ପଚାରିଲି, ବର୍ତ୍ତମାନ ଇଏ ସବୁ ଦେହ ହାତ କାହିଁ ଫୁଲିଛି କେଉଁଥିପାଇଁ? ନା ତାଙ୍କର ଜଳବାୟୁ ହେତୁ ପାଣି ସୁଟ୍ କରୁନି, ପାଣି ନ ସୁଟ୍ କରିଲେ ତାଙ୍କ ଦେହ ହାତ ଥଣ୍ଡାରୁ ଫୁଲିଛି।
ଦେଖନ୍ତୁ, ଯେତେବେଳେ ଟ୍ରିଟମେଣ୍ଟ କଥା ମା ସିରିୟସ୍ ଥିଲେ କଥା ଫୋନ୍ରେ ଆପଣଙ୍କୁ ଆସିଥିଲା, କିଏ ଫୋନ୍ କରିଥିଲେ, କେଉଁ ଅଧିକାରୀ ଫୋନ୍ କରିଥିଲେ, କ'ଣ ତାଙ୍କ ପରିଚୟ ଦେଇଥିଲେ?
ଏଇ ଆମର ହବିଷ୍ୟାଳି ଯିଏ ରିଲେଟିଭ୍, ସିଏ ମୋତେ ଫୋନ୍ କରିକି ଜଣେଇଲେ, କହିଲେ ତୁମ ମାଆର ଏମିତି ଦେହ ଅସୁସ୍ଥ, ବର୍ତ୍ତମାନ ତାଙ୍କୁ ଆମେ ଟ୍ରିଟମେଣ୍ଟ ଏଠି କଲୁ, ଔଷଧପତ୍ର ଘଷାଘଷି କରୁଛୁ, ତାଙ୍କୁ ଆଡ଼ମିସନ୍ କରିବାକୁ ନେଇକି ଯାଉଛୁ।
ଆଉ ଯେତେବେଳେ ଆପଣ ଯାଇ ସେଠି ପହଞ୍ଚିଲେ, କ'ଣ ପାଇଁ ମା ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଉଛନ୍ତି କିଛି ଆପଣ କହିଥିଲେ କି?
ନାଇଁ, ସିଏ ତ କହିଲେ ପଡ଼ିଯାଇଥିଲା, ପଡ଼ିବାରୁ ଏଇ ଆଣ୍ଠୁଟି ତାଙ୍କର ଫୁଲି ଯାଇଥିଲା, ଆଣ୍ଠୁ ଖଣ୍ଡିଆ ହେଇକି ଫୁଲି ଯାଇଥିଲା, ଦେହ ହାତ ସବୁ ମୁହଁ କାନ ସବୁ ଫୁଲି ଯାଇଥିଲା। ମୁଁ ଯାଇକି ସେଇଠି ମେଡ଼ିକାଲରେ 12ଟା 15ରେ ପହଞ୍ଚିଲି। ତାଙ୍କୁ ଡକ୍ଟରଙ୍କୁ ପଚାରିଲି କେଉଁଥିପାଇଁ ଏମିତି ସବୁ ଅସୁବିଧା ହେଇଛି, କାହିଁ ଦେହ ହାତ କାହିଁ ଫୁଲିଛି? ନା ଥଣ୍ଡାରୁ ଏମିତି ଅସୁବିଧା ହେଇକି ତାଙ୍କର ଦେହ ହାତ ଖାଇବା।
ମୃତ୍ୟୁବରଣ କରିବାର କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ମୃତ୍ୟୁବରଣ କ'ଣ କି ସରକାର ଠିକ୍ ଟାଇମ୍ରେ ମୋ ମାଆକୁ ଟ୍ରିଟମେଣ୍ଟ କରିନାହାନ୍ତି, ତାଙ୍କ ଟ୍ରିଟମେଣ୍ଟର ଅବହେଳା ହେଇଯାଇଛି। ସେ ଘଣ୍ଟେ 2 ଘଣ୍ଟା ଭିତରେ ନେଇକି ଟ୍ରିଟମେଣ୍ଟ ନେଇକି କରିଛନ୍ତି।
ଦେଖନ୍ତୁ, ଗୋଟେ ଭାଇ ଗୋଟେ ଅଭିଯୋଗ ଆଣୁଛନ୍ତି, ଯିଏ ସାନ ଭାଇ ଆପଣ ରହିଛନ୍ତି, ଆପଣ ତାଙ୍କ ବଡ଼ ଭାଇ ହେବେ, ଯେ କ'ଣ ଅଭିଯୋଗ ରହିଛି, କ'ଣ ଏମିତି ସତରେ କ'ଣ ମାଆଙ୍କର ଟ୍ରିଟମେଣ୍ଟ ଅଭାବରେ, ବର୍ତ୍ତମାନ ଚିକିତ୍ସା ଅଭାବରୁ ମାଆଙ୍କର ମୃତ୍ୟୁ ଘଟିଲା ନା ଆଉ କିଛି କାରଣ ରହିଛି?
ନାଇଁ, ମୁଁ ରତ୍ନମଣିର ବଡ଼ ପୁଅ ଶ୍ରୀକାନ୍ତ ମଙ୍ଗରାଜ। ମୋ ମା ଦେହରେ କିଛି କୌଣସି ପ୍ରକାର ବେମାର ନଥିଲା। ମୁଁ ସୁସ୍ଥ ସବଳ ମାଆକୁ ଛାଡ଼ିଥିଲି। ଛାଡ଼ିବା ଭିତରେ ମାଆର ଯଦି କୌଣସି ପ୍ରକାର ଦେହ ଖରାପ ରହିଲା, ତାକୁ 3-4 ଘଣ୍ଟା ବିଳମ୍ବରେ ମେଡ଼ିକାଲ ନେଇ ଟେଷ୍ଟ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିବା ପରେ ମାଆର କୌଣସି ଆଉ ଖବର ଅନ୍ତର ଭଲ ଭାବରେ ବୁଝିଲେ ନାହିଁ। ତାପରେ ସରକାରୀ ସହାୟତା ଗୋଟଲା କରିବା ପାଇଁ ଆମକୁ ଧମକେଇକି ମୋ ଭାଇ ଭଉଣୀଙ୍କଠୁ ଦସ୍ତଖତ ନେଇଗଲେ। ମୁଁ ବଡ଼ ପୁଅ ହିସାବରେ ମୁଁ ପଛରେ ଯିବା ପରେ ମୋତେ ବି କାଗଜ ବି ସେ ଯେଉଁ ଦରଖାସ୍ତ ଲେଖିଛନ୍ତି, ସେ ଦରଖାସ୍ତ ବି ମୋତେ ଦଖେଇଲେନି। ମୋତେ ବି ଜବରଦସ୍ତି ମୋଠୁ ଦସ୍ତଖତ ନେଇକି, ପୋଲିସ ବି ଦସ୍ତଖତ ନେଇକି ମୋତେ ମାଆର ଦସ୍ତଖତ କରିକି ଧମକେଇକି ନେଲେ।
ଦେଖନ୍ତୁ, ଯଦି ଯେଉଁ ଗୋଟେ ଆପଣ ଗୁରୁତର ଅଭିଯୋଗ ଆଣୁଛନ୍ତି, ମା ଆପଣଙ୍କର ଧମକେଇ ଦସ୍ତଖତ ନେଲେ, ପୋଷ୍ଟମର୍ଟମ ହେଇଥିବ, ଯେହେତୁ ଡାକ୍ତରଖାନାରେ ମୃତ୍ୟୁବରଣ, ପୋଷ୍ଟମର୍ଟମ ହେଇଥିବ।
ପୋଷ୍ଟମର୍ଟମ କହିଲେ କିନ୍ତୁ କଲେନି। କହିଲେ ପୋଷ୍ଟମର୍ଟମ କଲେ ତୁମର 2-3 ଦିନ କାଳ ରହିଯିବ, ଲାଶ ପଡ଼ିକି ରହିବ, ତୁମ ଲାଶ ପୋଛା ହେଇଯିବ। ତୁମେ ଯେହେତୁ ସବୁରି ମୂଳେ ସରକାର, ସରକାର ବହୁତ ଗୋଟଲା କରୁଛି। ଆଉ ଏଇ ସରକାରୀ ସହାୟତା ପାଇବା ପାଇଁ ଆମେ ଗରିବ ଲୋକ କେମିତି ମାଆର ସୁଧ ଶ୍ରାଦ୍ଧ କାର୍ଯ୍ୟ କରିବୁ?
ଦେଖନ୍ତୁ, ଗୋଟେ ପ୍ରକାର ଗୁରୁତର ଅଭିଯୋଗ ଆସୁଛି। ଭଉଣୀ, କ'ଣ କହିବେ? ଆପଣ ଯେତେବେଳେ ଯାଇଥିଲେ, ସେ କ'ଣ ହେବେ ଯିଏ ମୃତ୍ୟୁବରଣ କଲେ, ସେ ଆପଣ କ'ଣ ହେବେ?
ମୋ ମା ସିଏ। ମୋ ମା ତ ଘରୁ ଭଲରେ ଗଲା, ସମସ୍ତଙ୍କୁ ଦେଖିକି ଗଲା ହବିଷ କରିବ ବୋଲି। ସେ ଇଏ କ'ଣ କହିବି, ମୋ ମୁଣ୍ଡ କିଛି କାମ କରୁନି। ମୋ ମା ତ ସୁସ୍ଥ ସବଳ ହେଇକି ଗଲା, ସମସ୍ତେ ଖୁସି ମନରେ ଗଲା ହବିଷ କରିବାକୁ। ତାର ଏମିତି ହେବ ବୋଲି କିଏ ଜାଣିଥିଲା? ହଠାତ୍ ଏମିତି ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିବା ପରେ ଆମ ପାଖକୁ ଖବର ଆସିଲା ଯେ ତମ ମା ପଡ଼ିକିରି ଏମିତି ହେଇଛି, ତମେ ତୁରନ୍ତ
ଦେଖନ୍ତୁ, କ'ଣ ପାଇଁ ମା ମୃତ୍ୟୁବରଣ କଲେ ବୋଲି ଆପଣ ଭାବୁଛନ୍ତି?
ଆମ ମାଆର କିଛି ରୋଗ ନଥିଲା। କାର୍ତ୍ତିକ କରିବାକୁ ଗଲା, 8 ଦିନ ତ ଏମିତି ହେଲା। ଆଉ ଫୋନ୍ ଆଇଲା, କହିଲେ ପଡ଼ିଯାଇଛି। ଆମକୁ ମିଛରେ କହୁଛନ୍ତି ଏମିତି କିଡନୀ ଖରାପ ଖରାପ ହେଇଛି।
ବର୍ତ୍ତମାନ ମା ମରିବାର କାରଣ ପଛରେ କ'ଣ ଚିକିତ୍ସା ଅଭାବ ନା ଆଉ କ'ଣ କାରଣ?
ଚିକିତ୍ସା ଗଲା ଆସିକି ମା ପଡ଼ିଛି, ଛଟପଟ ହେଉଛି। ମେଡ଼ିକାଲ ଗଲା ଆସିକି ମା ଛଟପଟ ହେଉଛି ପଡ଼ିକି। ମୁଁ ଭାଇକି ପଚାରିଲି, ମୁଁ କହିଲି କ'ଣ ଦେଇଥିଲେ? ନା ଡାକ୍ତର କହିଲେ ଆସିନାହାନ୍ତି, ଡାକ୍ତର ଏଇନା 3ଟାରେ ଆସିବେ, ଡାକ୍ତର ଆସିଲେ ଦେଖିବେ।
ଦେଖନ୍ତୁ, ଯଦି କହିବା ଆପଣ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର ଯାହା ଅଛନ୍ତି, ଆପଣ ମଧ୍ୟ ଯାଇଥିଲେ, ସେ ସ୍ପଟକୁ ଯାଇଥିଲେ, ଡାକ୍ତରଙ୍କ ସହିତ ଆଲୋଚନା ହେଇଥିବ, ପୋଲିସ ସହିତ ଆଲୋଚନା ହେଇଥିବ, କ'ଣ ଆପଣ ଯୋଉ
ପୋଲିସ ବାଲା ଧମକେଇଲା ଭଳିଆ କଥାବାର୍ତ୍ତା କଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସାର୍ କେମିତି ମଲା? ନା ସେ 3 ଦିନ ହେଲା ମେଡ଼ିକାଲରେ ପଡ଼ିଛି। ମୁଁ କହିଲି ଆଜ୍ଞା ଭାଇ, ଆଜି ପରା ପଇଲା ସକାଳ 8ଟାରେ ପାଇଖାନାରେ, ତମେ କ'ଣ କହୁଛ 3 ଦିନ ହେଲା? ହଁ, 3 ଦିନ ହେଲା ସେ ପଡ଼ିଛି, ତମେ ଜାଣିନା, ତମେ ଲାଗୁଛି ଏଇନା ଆସିଲ। ମୁଁ କହିଲି ମୁଁ ଏଇନା କ'ଣ ଆସିଲି, ଭାଇ ବୈଶା ଡାକିଲା ପରେ ଆମେ ଆସିଲୁ ସବୁ ଗାଁରୁ, ଆମେ 50 ଲୋକ ଆଇଛୁ, ତମେ କ'ଣ ଏମିତି ଓଲଟା ପଲଟା କରି କହୁଛ?
କ'ଣ ଆପଣ ଭାବୁଛନ୍ତି?
ନାଇଁ, ସିଏ ୟା ଦେହରେ କିଛି କାରାସିତି କରିକି ସେମାନେ ଅବହେଳା କରିଛନ୍ତି ମେଡ଼ିକାଲରେ, ଅବହେଳା ପାଇଁ ସେ ମରିଛି। ସେ ଦେଖିଛନ୍ତି ତାକୁ ପୋଷ୍ଟମର୍ଟମ କରିବେ କି ସରକାର ଧରା ହେବ କି ଦୁନିଆ ପ୍ରକାର ଆଲୋଚନା ହେବ। ତାମାନେ ସେ କ'ଣ କଲେ ନା ଇଏ ଯିଆ ମାନେ ନିରୀହ ଲୋକ, ୟାଙ୍କୁ ଦୁମକିନି କହିଲେ ତମେ ଦସ୍ତଖତ କର, ଆମେ ଗାଡ଼ି ଆଣିକି ଥୋଇଛୁ, ମହାପ୍ରାଣ ଗାଡ଼ି ଥୋଇଛୁ, ତମେ ନେଇଯା ସ୍ୱର୍ଗଦ୍ୱାର ପଡ଼ିକିରି ତମର ତମେ ଯା। ମା 3 ଦିନ ହେଲା। ମୁଁ କହିଲି 3 ଦିନ ହେଲା ତ ଆମେ ଗାଁର ଭାଇ ବସିବା ହେଇକି ଆମ ଏକା ଘରର ଆମେ ଜାଣିପାରିଲୁନି 3 ଦିନ ହେଲା କେତେବେଳେ ମେଡ଼ିକାଲରେ ପଇଲା। ନା, 3 ଦିନ ହେଲା ତାର ହାର୍ଟ ବେମାର ଥିଲା, ସିଏ ଅମୁକ ଥିଲା ସମୁକ ଥିଲା, ଏମିତି ଇଆଡ଼ୁ ସିଆଡ଼ୁ ବାର
ଦେଖନ୍ତୁ, ଯଦି କହିବା ଏଭଳି ଅଭିଯୋଗ ଆପଣ ଆଣୁଛନ୍ତି, ଆଉ ଯୋଉମାନେ ହବିଷ୍ୟାଳୀ ମାନେ ରହିଲେ ସେଠି କିଭଳି ଅବସ୍ଥା?
ସିଏ ସେମିତି ଆହୁରି ଦୁର୍ଦ୍ଦଶା ଭିତରେ ଅଛନ୍ତି। ପେସେଣ୍ଟ ଗଲା ପରେ ମେଡ଼ିକାଲକୁ ଷ୍ଟାଫ୍ ତାଙ୍କର ପୋଲିସ ବାଲା କେହି ନାହିଁ ସେଠି, ଡକ୍ଟର କେହି ନାହିଁ। ତା ସାଥିରେ ଯେଉଁ ଆଉ ଗୋଟିଏ ମାଉସୀଟେ ଥିଲା, ସେଇ ଯାଇକିରି ସେ ଲୋକ ପାଖରେ ଯାଇକିରି ବସିଛି।
ଡିମାଣ୍ଡ ରହିବ?
ଆଜ୍ଞା, ଡିମାଣ୍ଡ କ'ଣ, ସେ ତ ଅତି ଗରିବ ଲୋକ, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଟିକେ ଭଲ ହୁଅନ୍ତା।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ, ଯେହେତୁ ହବିଷ୍ୟାଳୀ ମାନେ ଯାଇଥିଲେ ସେଠି ଗୋଟେ ପ୍ରକାର ଆଲୋଚନା ଯେଉଁ କରିଥିଲେ, ହବିଷ୍ୟାଳୀ ଯେଉଁଙ୍କ ପୁଅ ହୁଅନ୍ତୁ, ତାଙ୍କ ଗାଁ ଲୋକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପ୍ରଶାସନ ବିରୁଦ୍ଧରେ ସେମାନେ ଗୁରୁତର ଅଭିଯୋଗ ଆଣୁଛନ୍ତି। କାରଣ ଟ୍ରିଟମେଣ୍ଟ ହେବାରୁ, ଚିକିତ୍ସା ହେବାରୁ ତାଙ୍କର ସେଇ ମା ମରିଛନ୍ତି ବୋଲି ସେମାନେ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି। ଏବଂ ବିଶେଷ କରି ଯଦି କହିବା, ମୃତ୍ୟୁ ପରେ ମଧ୍ୟ ଶବ ସତ୍କାର ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ପୋଷ୍ଟମର୍ଟମ କରାଯିବା କଥା, ସେ ପୋଷ୍ଟମର୍ଟମ କରାଯାଇ ନଥିବା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ଯେଉଁ ଅଭିଯୋଗରେ କେତେ ସତ୍ୟତା ରହିଛି ତାର ଗୋଟେ ଅନୁଧ୍ୟାନ ହେବାର ଆବଶ୍ୟକତା ରହିଛି। ଏବଂ ପ୍ରଶାସନ ଯେଉଁ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି, ସରକାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗରେ କେତେ ସତ୍ୟତା ରହିଛି, ଏହାର ଯଦି ସତ୍ୟାସତ୍ୟ ଅନୁଧ୍ୟାନ କରାଯାଏ ତାହେଲେ ଏହାର ପର୍ଦ୍ଦାଫାଶ ହୋଇପାରିବ। ଏଇ ଯେଉଁ ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଯେଉଁ ପରିବାରର ଯେଉଁ ଡିମାଣ୍ଡ ରହିଛି, ପରବର୍ତ୍ତୀ ସମୟରେ କିଭଳି ସରକାର ଏହି ପରିବାରକୁ ସହାୟତା ଦେବେ ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀ କଣାସରୁ ଦେବାଶିଷ ସିଂରାଜ, ରୁରାଲ ନ୍ୟୁଜ୍।